Hello dear learners, in this video we are going to translate a conversation into English. It's a daily life conversation which helps you a lot to speak English fluently. So must watch the video till the end. So let's begin today's class. So ଆଜିର ଆମର କନଭରସେସନ କ'ଣ ରହିଛି ନା, ଏବେ ମୁଁ ରମେଶକୁ ଫୋନ୍ କରିଥିଲି, ସେ କହିଲା କାଲି 4ଟାରେ ଆସିବ। ରମେଶକୁ ଫୋନ୍ କରିଥିଲି, କରିଥିଲି ଏଇଟା କୋଉ ଟେନ୍ସରେ ଅଛି ଆଣ୍ଡ କୋଉ ଟେନ୍ସର କୋଉ କ୍ୟାଟେଗୋରୀରେ ରହିଛି ଆଣ୍ଡ ଏଥିପାଇଁ ଆକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା। ତା ସହିତ ସେ କହିଲା ସେ କାଲି 4ଟାରେ ଆସିବ, ଆସିବ, ସେ କହିଲା ତ କୋଉ ଟେନ୍ସରେ ଅଛି ଆଣ୍ଡ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଇଟା ୱାନ୍ ବାଇ ୱାନ୍ ଆମେ ଜାଣିବା। So let's begin. ଏବେ ମୁଁ ରମେଶକୁ ଫୋନ୍ କରିଥିଲି। ଟେନ୍ସ ଆମର କୋଉଠି ଅଛି? କରିଥିଲି, ପାଷ୍ଟ ଟେନ୍ସ ଅଛି। ଆଣ୍ଡ ଏଇଠି ଆପଣ କହିବେ କି କରିଥିଲି, ଇ ଥିଲି ଆସୁଛି ତ ତାହେଲେ ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସ ଅଛି। ବଟ୍ ଏଇଟା ଆମେ ଆକୁ କୋଉ ଟେନ୍ସରେ କରିବା ନା past indefinite means simple past ଟେନ୍ସରେ କରିବା। ଓକେ, ଏବେ ମୁଁ ରମେଶକୁ ଫୋନ୍ କରିଥିଲି। ଯଦି କୌଣସି ସେଣ୍ଟେନ୍ସ ସିଙ୍ଗଲ ସେଣ୍ଟେନ୍ସ ରହୁଛି ନା, ତାହେଲେ ତାକୁ ଆମେ ସବୁବେଳେ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ହିଁ କରିବା। ଯେମିତିକି ଏବେ ମୁଁ ରମେଶକୁ ଫୋନ୍ କରିଥିଲି, ଏକୁ ଆମେ କେବେ ବି ପରଫେକ୍ଟ ଟେନ୍ସ କରିବାନି, ପାଷ୍ଟ ପରଫେକ୍ଟ ଟେନ୍ସରେ ହେବନି, ଏଇଟା ପାଷ୍ଟ ସିମ୍ପଲ ଟେନ୍ସରେ ହେବ। ଓକେ, ଆଣ୍ଡ କୋଉଠି ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହେବ, କୋଉଠି ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ ହେବ, ତା ଉପରେ ବି ଆମେ ଅଲରେଡି ଗୋଟେ ଭିଡ଼ିଓ କରିଥିଲେ, ଯୋଉଟାକି ଆପଣ ଚାହିଁଲେ ଦେଖିପାରିବେ। ତାହେଲେ ଏବେ ଆମେ ଟ୍ରାନ୍ସଲେଟ୍ କରିବା କି Now I called Ramesh. କଲ୍ଡର second form use କଲେ ବା ପାଷ୍ଟ ଫର୍ମ ୟୁଜ୍ କଲେ called. Now I called Ramesh. ଏବେ ମୁଁ ରମେଶକୁ ଫୋନ୍ କରିଥିଲି, ସେ କହିଲା କାଲି 4ଟାରେ ଆସିବ। ସେ କହିଲା, ହି ସେଡ୍। ସେ କହିଲା ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି, ତ ଆମେ ସେର ସେଡ୍ ସେକେଣ୍ଡ ଫର୍ମ ୟୁଜ୍ କରିବା ବା ପାଷ୍ଟ ଫର୍ମ ୟୁଜ୍ କରିବା, V2 use କଲେ ହି ସେଡ୍। ସେ କହିଲା, ହି ସେଡ୍ କାଲି 4ଟାରେ ଆସିବ। ତ ଏଠି କୁହାଯାଉଛି କି କାଲି 4ଟାରେ ଆସିବ ମିନ୍ସ ଫ୍ୟୁଚର କଥା କୁହାଯାଉଛି କି କାଲି 4ଟାରେ ଆସିବ ମାନେ କାର୍ଯ୍ୟଟା ଫ୍ୟୁଚରରେ ହେବାର ଅଛି। ତ ସେଥିଲାଗି ଆମେ ହେଲ୍ପିଂ ଭର୍ବ will use କରିବା, will. Okay, he will come, ସେ ଆସିବ। He will come tomorrow, କାଲି। He will come tomorrow 4ଟାରେ by 4 o'clock. ଏଠି ଆମେ ପ୍ରେପୋଜିସନ ବାଇ ୟୁଜ୍ କରିବା କ୍ଲକ୍ ପୂର୍ବରୁ, by 4 o'clock. Next sentence ଦେଖିବା, ତାର ବ୍ୟାଙ୍କରେ କିଛି କାମ ଅଛି। ଏଠି ଆମେ ଯୋଉ ଅଛି ୱାର୍ଡ ଅଛି ନା, ଅଛି ପାଇଁ ଆମେ ହାଜ୍ ନହେଲେ have use କରିବା। ଆପଣ ଜାଣିଥିବେ କି ଅଛି ପାଇଁ is, am, are B use ହେଇଥାଏ। ଯେମିତିକି ମୁଁ ବାହାରେ ଅଛି, ମୁଁ ଏବେ ବାହାରେ ଅଛି, ଆମେ କ'ଣ କହିବା? I am outside now. ତ ସେ ଅଛି ତାର ମିନିଂ ଅଲଗା, ସେଇଟା ଷ୍ଟେଟ୍ ଅଫ୍ ବିଙ୍ଗକୁ ଇଣ୍ଡିକେଟ୍ କରୁଛି କି ମୁଁ ବାହାରେ ଅଛି। ବଟ୍ ଏଠି ଅଛିର ମିନିଂ କ'ଣ କି ତାର ବ୍ୟାଙ୍କରେ କିଛି କାମ ଅଛି। ଏଠି ଯୋଉ ଅଛି ଏଇଟା ପଜିସନକୁ ଶୋ କରୁଛି କି ତାର ବ୍ୟାଙ୍କରେ କିଛି କାମ ଅଛି, ମିନ୍ସ ତାର ନିଜର କିଛି ବ୍ୟାଙ୍କରେ କାମ ଅଛି, ପଜିସନ ମିନ୍ସ ଅଧିକାରକୁ ଶୋ କରୁଛି। ତ ସେଇ ସେନ୍ସରେ ଆମେ ହ୍ୟାଜ୍ ନହେଲେ have use କରିବା। ତ ଆମେ ହି ସହିତ ବା ସି ସହିତ ହାଜ୍ ହିଁ ୟୁଜ୍ କରିବା। He has some work, କିଛି କାମ, some work in the bank. ସେସବୁ କହିଲେ କ'ଣ? ସେସବୁ କାମ ସେ ସାରିକି ଆସିବ। ତ he will come, ସେ ଆସିବ। He will come after finishing the work. ସେସବୁ କାମ ସାରିକି, ସେଥିଲାଗି ଆମେ ୟୁଜ୍ କଲେ after finishing the work. He will come after finishing the work. ଆମେ ଆଫ୍ଟର କାହିଁକି ୟୁଜ୍ କଲେ ନା, ଗୋଟେ କାର୍ଯ୍ୟ ହେଇସାରିଲା ପରେ ହିଁ ଆଉ ଗୋଟେ କାର୍ଯ୍ୟ ହେବ। ତ ସେଇଥିଲାଗି, କାହିଁକି ନା ସେସବୁ କାମ ସାରିକି ସେ ଆସିବ, ପ୍ରଥମେ ସେସବୁ କାମ ସେ ସାରିବ, ତାପରେ ଆସିବ। ତ ସେଇ ପରେ ତାପରେ, ସେଥିଲାଗି ଆମେ ଆଫ୍ଟର ୱାର୍ଡ ୟୁଜ୍ କଲେ। He will come after finishing the work. Next sentence, ଆମେ ଆଉ ଆଜି ସେଠାକୁ ଯିବାନି। ନେଗେଟିଭ ସେଣ୍ଟେନ୍ସ ଆସିଗଲା, ଫ୍ୟୁଚର ଟେନ୍ସରେ ଅଛି, ଫ୍ୟୁଚର ଇନଡେଫିନେଟ୍ ଅଛି, ତା ସହିତ ନେଗେଟିଭ ସେଣ୍ଟେନ୍ସ କି ଆମେ ଆଜି ଆଉ ସେଠାକୁ ଯିବା ନାହିଁ ବା ଯିବାନି। ତାହେଲେ ଏଠି ଆମେ ଉଡ୍ କାହିଁକି ୟୁଜ୍ କଲେ? ଏଠି ଆପଣ କହିପାରିଥାନ୍ତେ କି ଆମେ will be ତ ୟୁଜ୍ କରିପାରିବା, ଯେହେତୁ ଫ୍ୟୁଚର ଇନଡେଫିନେଟ୍ ଅଛି, ଆମେ will be use କରିପାରିଥାନ୍ତେ। ବଟ୍ ଉଡ୍ କାହିଁକି ୟୁଜ୍ ହେଲା? ସବୁବେଳେ ମନେ ରଖନ୍ତୁ କି କୌଣସି କାର୍ଯ୍ୟ ଫ୍ୟୁଚରରେ ହେବାକୁ ଥିବ, ସେଠି ଆମେ will use କରିବା। ବଟ୍ କୌଣସି କାର୍ଯ୍ୟ ଯଦି ପ୍ରେଜେଣ୍ଟରେ ହେବାକୁ ଥିବ, ସେଠି ଆମେ ଉଡ୍ ୟୁଜ୍ କରିବା, not will. Okay, ଆମେ ଆଉ ଆଜି ସେଠାକୁ ଯିବାନି। ଆଜି କଥା କୁହାହଉଛି, ଯୋଉଟାକି କାର୍ଯ୍ୟଟା ଆଜି ହେବ, ପ୍ରେଜେଣ୍ଟରେ ହେବାର ଅଛି। ତ ସେଥିଲାଗି ଆମେ ଉଡ୍ ୟୁଜ୍ କଲେ କି we would not go there today, or would not ର କଣ୍ଟ୍ରାକ୍ସନ ହେଉଛି wouldn't. So we can say we wouldn't go there today or we would not go there today. Okay, ତ ଏଠି ଆମେ ଉଡ୍ ୟୁଜ୍ କଲେ କାହିଁକିନା ପ୍ରେଜେଣ୍ଟରେ କୌଣସି କାର୍ଯ୍ୟ ହେବାକୁ ଥିବ, ସେଠି ଆମେ ଉଡ୍ ୟୁଜ୍ କରିବା। ଫ୍ୟୁଚର ଟେନ୍ସ କଥା କହୁଛି। ଓକେ, ନହେଲେ ଯଦି ଫ୍ୟୁଚରରେ କୌଣସି କାର୍ଯ୍ୟ ହେବାକୁ ଥିବ, ସେଠି ଆମେ will use କରିବା। ଏଇଟା ହେଉଛି ଡିଫରେନ୍ସ will and Wood ମଧ୍ୟରେ। ଓକେ, ନେକ୍ସଟ ସେଣ୍ଟେନ୍ସ, ମୁଁ ରବିକୁ ଫୋନ କରି ମନା କରିଦେଉଛି। ଏଠି ଆପଣ କହିବେ କି ମନା କରିଦେଉଛି, ଏଟା ଦେଉଛି, ତ ଏଇଟା ଆପଣ କହିବେ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ବଟ୍ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ନାହିଁ, କାର୍ଯ୍ୟଟା କଣ୍ଟିନ୍ୟୁ ହେଉନି, କରିବା କଥା କୁହାଯାଉଛି କି ମୁଁ ରବିକୁ ଫୋନ କରି ମନା କରିଦେଉଛି।
ତ ଫର୍ଷ୍ଟ ଆପଣଙ୍କୁ ସେନ୍ସ ବୁଝିବାକୁ ପଡ଼ିବ କି ଏଠି କାର୍ଯ୍ୟଟା କଣ୍ଟିନ୍ୟୁ ହେଉନି। ତ ଏଇଟା ଆକୁ ଆମେ କୋଉ ଟେନ୍ସରେ କରିବା ନା ସେ ପ୍ରେଜେଣ୍ଟ ଟେନ୍ସରେ କରିବା, ବଟ୍ ପ୍ରେଜେଣ୍ଟ ଇନଡେଫିନେଟରେ କରିବା। I call Ravi and refuse him. ମୁଁ ରବିକୁ ଫୋନ୍ କରି ମନା କରିଦେଉଛି। କହିବାର ଅର୍ଥ କି ମୁଁ ରବିକୁ ଫୋନ୍ କରିବି ଆଉ ମନା କରିଦେବି। ତ ସେଇଥିଲାଗି ଆମେ ଆଣ୍ଡ ୱାର୍ଡ ୟୁଜ୍ କଲେ, କଞ୍ଜଙ୍କସନ୍ ଆଣ୍ଡ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ, ନହେଲେ ସେ ପୁଣି ପଳେଇ ଆସିବ। ମୁଁ ରବିକୁ ଫୋନ୍ କରି ମନା କରିଦେଉଛି, ନହେଲେ ସେ ପୁଣି ପଳେଇ ଆସିବ। ତ ଏଠି ନହେଲେ ପାଇଁ ଆମେ ୟୁଜ୍ କରିବା otherwise. Otherwise he will come. ପଳେଇ ଆସିବ, ଆସିବ ଫ୍ୟୁଚର ଟେନ୍ସରେ ଅଛି ଆଣ୍ଡ ଫ୍ୟୁଚର ଇନଡେଫିନେଟରେ ଅଛି। ତ ସେଥିଲାଗି ଆମେ ହେଲ୍ପିଂ ଭର୍ବ will use କଲେ। Otherwise he will come. Next sentence, ମୋ ଫୋନରେ ବାଲାନ୍ସ ନାହିଁ, ତୁମେ ଟିକେ ଫୋନ୍ କରି କହିଦେବ କି? ତାହେଲେ ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୋ ଫୋନରେ ବାଲାନ୍ସ ନାହିଁ, ମୋ ଫୋନରେ ବାଲାନ୍ସ ନାହିଁ। ତ ମୋ ଫୋନରେ ବାଲାନ୍ସ ନାହିଁ, ଅଛି ଯଦି ଆମେ କହିଥାନ୍ତେ, ମୋ ଫୋନରେ ବାଲାନ୍ସ ଅଛି, ସେଥିଲାଗି ଆମେ ଅଛି ପାଇଁ ହାଭ୍ ନହେଲେ ହ୍ୟାଜ୍ ୟୁଜ୍ କରିବା। କାହିଁକି ନା ଏଇଟା କୌଣସି ଆମର ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ, ଅବସ୍ଥାକୁ ସୂଚାଉନି, ଏଇଟା ଗୋଟେ ପଜେସନକୁ ଶୋ କରୁଛି, ଓକେ, ଅଧିକାରକୁ ଶୋ କରୁଛି। ତ ସେଇ ସେନ୍ସରେ ଆମେ ହ୍ୟାଜ୍ ନହେଲେ have use କରିବା। ଆଣ୍ଡ ଯେହେତୁ ନେଗେଟିଭ ସେଣ୍ଟେନ୍ସ, ତ ଆମେ କେବେ have not use କରିବାନି, have not କି ହାଜ୍ not use କରିବାନି। ଆମେ ୟୁଜ୍ କରିବା do not have, ନହେଲେ do not ପରେ ତ have ହିଁ ଆସିବ, do not ପରେ କେବେ ହାଜ୍ ଆପଣ ୟୁଜ୍ କରିବେନି। ଓକେ, ୱେଲ୍, ସେଣ୍ଟେନ୍ସ ଆମର କ'ଣ ହେଇଗଲା ନା I don't have balance on my phone. I don't have balance on my phone. ମୋ ଫୋନରେ ବାଲାନ୍ସ ନାହିଁ। I don't have balance on my phone. ତୁମେ ଟିକେ ଫୋନ୍ କରି କହିଦେବ କି? ସାମ୍ନାବାଲାକୁ କୁହାଯାଉଛି ଆଣ୍ଡ ପୋଲାଇଟଲି କୁହାଯାଉଛି, ନମ୍ର ବା ବିନମ୍ର ଭାବରେ ଜଣକୁ କହିବା, ପୋଲାଇଟନେସ୍ ଦେଖେଇବା, ଶୋ କରିବା, ସେଠି ଆମେ will use ନ କରିକି ଉଡ୍ ୟୁଜ୍ କରିବା, ଯୋଉଠି ଆପଣ ମୋର ପୋଲାଇଟନେସ୍ ଶୋ କରିବେ। ଓକେ, ତୁମେ ଟିକେ ଫୋନ୍ କରି କହିଦେବ କି? Would you call him and tell him? Sentence ଆମର କୋଉ ଟାଇପ୍ ଅଫ୍ ସେଣ୍ଟେନ୍ସ ରହିଛି ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିଛି ବା ପ୍ରଶ୍ନବାଚକ ବାକ୍ୟ ରହିଛି, ଯୋଉଟାକି ସାମ୍ନାବାଲାକୁ ଆମେ ପଚାରୁଛେ କି ତୁମେ ଟିକେ ଫୋନ୍ କରି କହିଦେବ କି? ଓକେ, ତ ସେଥିଲାଗି ଉଡ୍, ଯୋଉଟାକି ହେଲ୍ପିଂ ଭର୍ବ, ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ। ଆଣ୍ଡ ଉଡ୍ ପରେ ଆମର ସବଜେକ୍ଟ ରହିଲା ଆଣ୍ଡ ସବଜେକ୍ଟ ପରେ ଆମେ ଯୋଉ ମେନ୍ ଭର୍ବ ୟୁଜ୍ କଲେ କଲ୍, ତାର ଆମେ ଫର୍ଷ୍ଟ ଫର୍ମ V1 use କରିବା, କାହିଁକିନା ଉଡ୍ଟା ଏଠି ହେଉଛି ଗୋଟେ ମୋଡାଲ। ଓକେ, ଏଠି ଆମେ ୱିଲ୍ ର ପାଷ୍ଟ ଫର୍ମ ହିସାବରେ ଆମେ ଉଡ୍କୁ ୟୁଜ୍ କରିନେ। ଓକେ, ନେକ୍ସଟ ସେଣ୍ଟେନ୍ସ, ଏଇ ନିଅ ତା ନମ୍ବର। ନମ୍ବରଟା ଦିଆଯାଉଛି ସାମ୍ନା ବାଲାକୁ କି ଏଇ ନିଅ ତା ନମ୍ବର। ଏଠି ଆମେ କ'ଣ ୟୁଜ୍ କରିବା ନା here is his number. ଏଠି ଆପଣ here is use କରିବେ। ଯେମିତି କହିବା କି ଏଇ ନିଅ ତୁମ ମୋବାଇଲ, ତ ଆମେ କହିବା କି here is your phone or here is your mobile phone. ତ ସେମିତି କହିବା କି ଏଇ ନିଅ ତା number, here is his number or here is her number. Okay, next sentence, ତାକୁ କହିଦେବ କାଲି ଦିନ 2ଟା ବସ୍ରେ ପଳେଇ ଆସିବ। ତାକୁ କହିଦେବ, ଏଠି ଆପଣ ଟେଲ୍ ୱାର୍ଡ ୟୁଜ୍ ନ କରିକିରି ଆସ୍କ ୱାର୍ଡ ୟୁଜ୍ କରିବା ବେଟର ହେବ, କାହିଁକି ନା ଆସ୍କକୁ ଆମେ ଜାଣିଛେ କି ଆସ୍କର ମିନିଂ ହେଉଛି କି ପଚାରିବା। ଓକେ, ଆଣ୍ଡ କହିବା ଅର୍ଥରେ ବି ଆମେ ଆସ୍କ ୱାର୍ଡ ୟୁଜ୍ କରିପାରିବା କି ତାକୁ କହିଦେବ, ଆସ୍କ ହିମ୍ ଟୁ କମ୍। ତାପରେ ଆମେ ଯୋଉ ଲେଖିଛେ କି ଆସ୍କ ହିମ୍ ପରେ ଟୁ ଆମେ ଏଠି ୟୁଜ୍ କରିଛେ କି ଟୁ ଇନଫିନିଟିଭ ୟୁଜ୍ ହେଇଛି କି ଟୁ କମ୍। କମ୍ର ଯୋଉଟା ଆମର ମେନ୍ ଭର୍ବ ରହିଛି କି ପଳେଇ ଆସିବ, ତାର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କରିବା ଟୁ ସହିତ V1 form. ଯେମିତିକି ତାକୁ କହିଦେବ ପଳେଇ ଆସିବ, ତ ଆସ୍କ ହିମ୍ ଟୁ କମ୍ 2ଟା ବସ୍ରେ, ବାଇ 2 PM bus, କାଲି 2ଟା ବସ୍ରେ। ତ ଆମେ ଲାଷ୍ଟରେ ଟାଇମଟା ୟୁଜ୍ କରିବା କି ଟୁମୋରୋ। ସେଣ୍ଟେନ୍ସ ଆମର କ'ଣ ହେଇଗଲା ନା ask him to come by 2 PM bus tomorrow. ତ ଦିନ 2ଟା ବସ୍ରେ, ତ ଏଠି ଆମେ କ'ଣ ୟୁଜ୍ କଲେ ନା 2ଟା ବସ୍ ରେ ଯୋଉ ଲେଖିଛେ ନା, ରେ ପାଇଁ ଆମେ ପ୍ରିପୋଜିସନ ବାଇ ୟୁଜ୍ କଲେ, ତା ସହିତ ଦିନ 2ଟା ବସ୍, ତ ଏଠି ଆମେ PM AM mention କରିପାରିବା ଦିନ ରାତି ପାଇଁ। ତ ଏଠି ଆମେ କହିଲେ କି 2 PM bus, by 2 PM bus tomorrow. Okay, next sentence, ଆଜି ସନ୍ଧ୍ୟାରେ ତୁମେ ଫ୍ରି ଅଛ କି ବା ଆଜି ସନ୍ଧ୍ୟାରେ ତୁମେ ଫାଙ୍କା ଅଛ କି ବା ଫ୍ରି ଅଛ କି? Are you free this evening? ଆଜି ସନ୍ଧ୍ୟାରେ, ଟୁଡେ ଇଭିନିଂ ବା ଟୁଡେଜ୍ ଇଭିନିଂ ଆପଣ କହିବେନି, ସେଟା ହେଇଯିବ କ'ଣ ହେଇଯିବ ନା this evening. ଆଜି ସନ୍ଧ୍ୟାରେ, this evening. Are you free this evening? ଆଜି ସନ୍ଧ୍ୟାରେ ତୁମେ ଫ୍ରି ଅଛ କି? ତ ଏଠି ଯୋଉ ଅଛ, ଏଇଟା ଗୋଟେ ଅବସ୍ଥା ବା ଷ୍ଟେଟ୍ ଅଫ୍ ବିଙ୍ଗକୁ ହିଁ ଇଣ୍ଡିକେଟ୍ କରୁଛି। ତ ସେଥିଲାଗି ଆମେ ଏଠି ଆର୍ ୟୁଜ୍ କଲେ, କାହିଁକିନା ୟୁ ସହିତ ଆର୍ ହିଁ ୟୁଜ୍ ହେବ। ସେଥିଲାଗି ହେଲ୍ପିଂ ଭର୍ବ ଆର୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କଲେ, କାହିଁକିନା it's an interrogative sentence. Are you free? ତୁମେ ଫାଙ୍କା ଅଛ କି ଆଜି ସନ୍ଧ୍ୟାରେ, this evening. Okay, next sentence, କିଛି କାମ ଥିଲା କି ବା ତୁମର କିଛି କାମ ଥିଲା କି? ତ ଥିଲା କି, ତ ଥିଲା, ଏଇଟା ଆମର ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ତ ତୁମର କିଛି କାମ ଥିଲା କି, ଏଠି ବି ସେଇ ପଜେସନକୁ ଶୋ କରୁଛି। ତ ଯେହେତୁ ଥିଲା, ଏଇଟା ଗୋଟେ ପଜେସନ, ଅଧିକାରକୁ ଶୋ କରୁଛି, ତ ସେଥିଲାଗି ଆମେ ଏଠି ହାଡ୍, have has use ନ କରି, have ହାଜ୍ଟା ପ୍ରେଜେଣ୍ଟ ଟେନ୍ସ ପାଇଁ ୟୁଜ୍ ହେବ, କିନ୍ତୁ ହାଡ୍ଟା ଆମର ପାଷ୍ଟ ଟେନ୍ସ ପାଇଁ ୟୁଜ୍ ହେବ। ବଟ୍ ଯେହେତୁ ଏଠି ସେଣ୍ଟେନ୍ସଟା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି କି କିଛି କାମ ଥିଲା କି, ଆଣ୍ଡ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେଇଥାଏ, ବଟ୍ ଏଥିରେ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା did use କରିବା। Okay, did you have any work? ତୁମର କିଛି କାମ ଥିଲା କି? Did you have any work? Next sentence କ'ଣ ଅଛି କି ହଁ ଟିକେ ମାର୍କେଟ ଯାଇଥାନ୍ତେ। ହଁ ଟିକେ ମାର୍କେଟ ଯାଇଥାନ୍ତେ, କୌଣସି କାର୍ଯ୍ୟ ହେଇଥାନ୍ତା, ଏଥିପାଇଁ ଆମେ would have plus V3 use କରିବା, ଯେମିତି ଆମର ଏଠି ୟୁଜ୍ ହେଇଛି କି yes, we would have gone to the market. Would have ପରେ ଆମେ V3 use କଲେ, ଗୋର ଥର୍ଡ ଫର୍ମ ୟୁଜ୍ କଲେ gone. Yes, we would have to gone to the market. ହଁ ଟିକେ ମାର୍କେଟ ଯାଇଥାନ୍ତେ ମିନ୍ସ ଯାଇଥାନ୍ତେ କ'ଣ? ଆମେ ଯାଇଥାନ୍ତେ, ତ ସେଥିଲାଗି ଆମେ ସବଜେକ୍ଟ ଆମର ରହିଲା we. Yes, we would have gone to the market. Next sentence, ଠିକ ଅଛି ମାର୍କେଟ ଯିବା, ମୋର କିଛି କାମ ନାହିଁ। This sentence is for you, give it a try. Okay, clear?